ନ୍ୟାସନାଲ ଇନଷ୍ଟିଚ୍ୟୁଟ ରାଙ୍କିଙ୍ଗ ଫ୍ରେମୱାର୍କ ବା ଏନ୍ଆଇଆର୍ଏଫ୍ 2025 ରାଙ୍କ ଆଜି ପ୍ରକାଶ ପାଇଛି। ଦେଶର 17ଟି କାଟାଗୋରିରେ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ତାଲିକା ପ୍ରକାଶ ପାଇଛି। ଏଥିରେ ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ଓଭରଅଲ୍ ରାଙ୍କିଙ୍ଗ୍ରେ 25ତମ ସ୍ଥାନରେ ରହି ଓଡ଼ିଶାରେ ନମ୍ବର ୱାନ୍ ସ୍ଥାନରେ ରହିଛି ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟ। ଏହି ତାଲିକା ପ୍ରକାଶ କରି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ଏବେ ନଲେଜ ସୁପର ପାୱାର ହେବାକୁ ଯାଉଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକ ଲଗାତାର ଭାବେ ଏଥିରେ ଯୋଗଦାନ କରୁଛନ୍ତି।
ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନଗୁଡ଼ିକର ତାଲିକା ପ୍ରକାଶ। ପ୍ରକାଶ ପାଇଲା ଏନ୍ଆଇଆର୍ଏଫ୍ 2025 ତାଲିକା। ନୂଆଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତାଲିକା ପ୍ରକାଶ କରିଛନ୍ତି। ବିଭିନ୍ନ ବିଭାଗର ଟପ୍ 10 ସହିତ ଟପ୍ 100 ଶିକ୍ଷାନୁଷ୍ଠାନଗୁଡ଼ିକର ନାଁ ପ୍ରକାଶ କରାଯାଇଛି। ଏଥିରେ ଓଭରଅଲ୍ କାଟାଗୋରୀରେ ଆଇଆଇଟି ମାଡ୍ରାସ ଟପ୍ କରିଥିବା ବେଳେ ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜର ମାନ୍ୟତା ମଧ୍ୟ ପାଇଛି। ସେହିପରି ଶ୍ରେଷ୍ଠ ୟୁନିଭର୍ସିଟି ହୋଇଛି ଆଇଆଇଏସ୍ସି ବେଙ୍ଗାଲୁରୁ, ମ୍ୟାନେଜମେଣ୍ଟରେ ଆଇଆଇଏମ୍ ଅହମ୍ମଦାବାଦ ପ୍ରଥମ ସ୍ଥାନ ପାଇଛି। ସେହିପରି ଶ୍ରେଷ୍ଠ ମେଡିକାଲ କଲେଜ ହୋଇଛି ଏମ୍ସ ଦିଲ୍ଲୀ। ଶିକ୍ଷାର ଗୁଣବତ୍ତା, ଗବେଷଣା, ଛାତ୍ରଛାତ୍ରୀଙ୍କର ଅଧ୍ୟୟନ, ଅଧ୍ୟାପକମାନଙ୍କର ଯୋଗ୍ୟତା, ଶୈକ୍ଷିକ ପରିବେଶ ଆଦି ବିଭିନ୍ନ ମାନଦଣ୍ଡକୁ ନେଇ ଏହି ରାଙ୍କିଙ୍ଗ ପ୍ରତିବର୍ଷ ପ୍ରସ୍ତୁତ କରାଯାଇଥାଏ। ଆଉ ଏହାଦ୍ୱାରା ପ୍ରତିବର୍ଷ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷାର ଗୁଣବତ୍ତା ବିକାଶ ଲାଭ କରୁଛି ବୋଲି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
2015 में इसकी कल्पना की गई, 2016 से उसकी पहला मानक तय किया गया, पहला घोषणा की गई और आज धीरे धीरे, पहले शायद पिछले साल तक तो 16 कैटेगरी का था, इस साल ये 17 कैटेगरी में हुआ है और आने वाले दिनों में और भी कैटेगरी बने, ये भी हमारा शुभेच्छा है। और आज जिन पार्टिसिपेंट्स को, जिन्होंने एनआईआरएफ की रैंकिंग में पार्टिसिपेट किए, मैं उन सबको शुभेच्छा देता हूं और जिनको आज उस रैंकिंग प्रोसेस में रिकॉग्निशन मिली, उनको भी हम आज बधाई देते हैं उनकी इस सफल प्रयास के लिए।
ଏହି ତାଲିକାକୁ ଦେଖିଲେ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ ସାମଗ୍ରିକ ଭାବେ ପ୍ରଥମ ସ୍ଥାନରେ ରହିଛି ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ସୋଆ। ପୂର୍ବବର୍ଷଠାରୁ ନିଜର ରାଙ୍କିଙ୍ଗ ବଢ଼ାଇ ନିଜର ପ୍ରତିଷ୍ଠା ବଜାୟ ରଖିଛି ସୋଆ। ଓଭରଅଲ୍ ରାଙ୍କରେ ସୋଆ 25ତମ ସ୍ଥାନରେ ରହିଥିବା ବେଳେ ଓଡ଼ିଶାରେ ନମ୍ବର ୱାନ୍ ସ୍ଥାନ ହାସଲ କରିଛି। ସେହିପରି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ରାଙ୍କରେ ମଧ୍ୟ ଓଡ଼ିଶାରେ ପ୍ରଥମ ସ୍ଥାନରେ ରହିଛି ସୋଆ। ସର୍ବଭାରତୀୟ ସ୍ତରରେ ସୋଆ ଦେଶର 15ତମ ସ୍ଥାନରେ ରହିଥିବା ବେଳେ ଦେଶର ପ୍ରମୁଖ ଇଞ୍ଜିନିୟରିଂ କଲେଜଗୁଡ଼ିକ ମଧ୍ୟରେ ସୋଆର ଆଇଟିଇଆର୍ 22ତମ ସ୍ଥାନରେ ରହିଛି। ମେଡିକାଲ କଲେଜ କାଟାଗୋରୀରେ ଏମ୍ସ ଭୁବନେଶ୍ୱର 14ତମ ରାଙ୍କ ପାଇଥିବା ବେଳେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ମେଡିକାଲ ଶିକ୍ଷା କ୍ଷେତ୍ରରେ 15ତମ ସ୍ଥାନକୁ ଉନ୍ନୀତ ହୋଇଛି। ସେହିପରି ଡେଣ୍ଟାଲ ସାଇନ୍ସ ଶିକ୍ଷା କ୍ଷେତ୍ରରେ ଦେଶରେ ନବମ ସ୍ଥାନରେ ରହିଛି ସୋଆ ଡେଣ୍ଟାଲ। ସୋଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଲ ଦେଶରେ ଦଶମ ସ୍ଥାନରେ ରହିଛି। ଲଗାତାର ସୋଆର ରାଙ୍କିଙ୍ଗ ବଢ଼ୁଥିବା ବେଳେ ଏହାର ଶ୍ରେୟ ସୋଆର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଦେଇଛନ୍ତି ସୋଆ ଭିସି ପ୍ରଦୀପ କୁମାର ନନ୍ଦ।
ଆମର ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ ଏଥର ଆମେ 22 ରାଙ୍କକୁ ଆସିଛୁ ଆଉ ଏବଂ ମେଡ଼ିକାଲ ବି ବହୁତ ଇମ୍ପ୍ରୁଭ୍ କରୁଛୁ, 15 ରାଙ୍କ ଅଛୁ। ଆମର ୟୁନିଭର୍ସିଟି କାଟାଗୋରୀରେ ଆମେ 15th ଅଛୁ, ବଜାୟ ରଖିଛୁ ଏବଂ ଅଲ୍ the universities. ଆଉ ତାପରେ ଆମର ଦୁଇଟା ଇନଷ୍ଟିଚ୍ୟୁଟ୍ ଟପ୍ 10 ରଖିଛନ୍ତି, ଯେଉଁଟା ଫ୍ୟାକଲ୍ଟି ଅଫ୍ ଲ ଆଉ ଫ୍ୟାକଲ୍ଟି ଅଫ୍ ଡେଣ୍ଟାଲ ସାଇନ୍ସ। ଏଇଟା ବହୁତ ଖୁସିର କଥା। ମୁଁ ସମସ୍ତ ଷ୍ଟେକ୍ ହୋଲ୍ଡର, ସମସ୍ତ ଷ୍ଟୁଡେଣ୍ଟ, ଫ୍ୟାକଲ୍ଟିମାନଙ୍କୁ, ସ୍କଲାରମାନଙ୍କୁ, ଅଲ୍ ଷ୍ଟେକ୍ ହୋଲ୍ଡରମାନଙ୍କୁ ଶ୍ରେୟ ଦେବି ଏବଂ ଆମର ଫାଉଣ୍ଡର ପ୍ରେସିଡେଣ୍ଟ, ତାଙ୍କ ଲିଡରସିପ୍ରେ ଆମେ ଚାଲିଛୁ। ମୁଁ ଭାବୁଛି ଆଗାମୀ ଦିନରେ ଆମେ ବଢ଼ିବୁ। କମ୍ପିଟିସନ୍ ଯଦିଓ ବଢ଼ୁଛି, ତଥାପି ଆମେ ପୋଜିସନଟା ବଜାୟ ରଖିଛୁ। ଆମେ ଗତ 10 ବର୍ଷରେ ଏନ୍ଆଇଆର୍ଏଫ୍ରେ ପାର୍ଟିସିପେଟ୍ କରିଛୁ ଏବଂ ଟପ୍ 25ରେ ରହିଛୁ ଆଉ ଗତ 3 ବର୍ଷ ଭିତରେ ଆମେ ଏଇ ଟପ୍ 15ରେ ରହିଛୁ।
ବଡ଼ କଥା ହେଉଛି, ଏନ୍ଆଇଆର୍ଏଫ୍ରେ ନିଜର ସ୍ଥାନ ହାସଲ କରିବା ପ୍ରତିଯୋଗିତାରେ 7000ରୁ ଅଧିକ ଶିକ୍ଷାନୁଷ୍ଠାନ ଭାଗ ନେଉଛନ୍ତି। ଲଗାତାର ଭାବେ ଟପ୍ 25ରେ ରାଙ୍କରୁ ଉତ୍ତରୋତ୍ତର ସ୍ଥାନ ହାସଲ କରିଆସୁଛି ସୋଆ। ଶିକ୍ଷାନୁଷ୍ଠାନର ଶୈକ୍ଷିକ ପରିବେଶ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିଆସିଥିବା ବେଳେ ଏହାର ରାଙ୍କିଙ୍ଗକୁ ନେଇ ସେମାନେ ଗୌରବାନ୍ୱିତ ହୋଇଛନ୍ତି।
ଭଲ, ଏତେ ଖୁସି ଅଛୁ ଆମମାନେ, କହିପାରିବୁନି କେତେ ଖୁସି ଅଛୁ। ସବୁ ପିଲାମାନେ ଆମମାନେ ଏନ୍ଜୟ କରୁଛୁ। ଆଉ ଏଇ କଥାଟାକୁ ଶୁଣିକି ଆଜି ଆମର ସବୁ ଫ୍ୟାକଲ୍ଟି, ସବୁ ଷ୍ଟୁଡେଣ୍ଟସ୍ ମାନେ ଏତେ ଖୁସି ହେଲେ, ଆମେ ଅଡ଼ିଟୋରିୟମରେ ସବୁ ଆନାଉନ୍ସମେଣ୍ଟ ବି କରିଛୁ। ଆଉ ଏଇଟା ସବୁ ମାନେ ଯାଉଛି ଆମର ଡିନ୍ ମ୍ୟାମ୍କୁ ଆଉ ଆମର ମ୍ୟାନେଜମେଣ୍ଟକୁ, ସୋଆ ଶିକ୍ଷା ଅନୁସନ୍ଧାନକୁ, କାହିଁକି ସେମାନେ ଏତେ ଭଲ କି ସବୁ ଆରେଞ୍ଜମେଣ୍ଟ କରିକି ଏତେ ଆମକୁ ଭଲ କି ବଢ଼ାଉ ଦେଇଛନ୍ତି କି ଆମମାନେ ଭଲ କି ଆମେ ଏକ୍ସଟ୍ରା କରିକୁଲାର ସହିତ ଏକାଡେମିକ୍ସ ଦୁଇଟାକରେ ଆମମାନେ ଯେତିକି ବି ଯାହା ବି କରିବା ପାଇଁ ଚାହୁଁଛୁ, ସେମାନେ ଆମକୁ କରିବା ପାଇଁ ଦେଉଛନ୍ତି।
मैं बहुत खुश हूँ कि हमें NIRF रैंकिंग 10 मिला है और it's all because कि हमें बहुत अच्छा फैसिलिटीज़ प्रोवाइड किया जाता है, जैसे हॉस्टल फैसिलिटीज़ बहुत अच्छा है, हमारे फैकल्टीज़ बहुत फ्रेंडली और इंटरैक्टिव है, तो दैट हमें क्लासरूम टीचिंग मिलता है। एकेडमिक्स के साथ साथ हमें को करिकुलर्स पे भी फोकस करने का मौका मिलता है, जैसे कि मूट कोर्ट्स हो गए।
ତ ଏଇଟା ଆମର ଇଣ୍ଡିଆର ଟପ୍ ୟୁନିଭର୍ସିଟିଜ୍ କମ୍ପିଟ୍ କରନ୍ତି ଆଣ୍ଡ ସେଇଥିରେ ଆମେ ବହୁତ ହି ଗର୍ବିତ ଯେ ଆମ ୟୁନିଭର୍ସିଟି ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ସୋଆ ୟୁନିଭର୍ସିଟି ଏଇ ରାଙ୍କ ସବୁ ରଖିଛି। ଆଣ୍ଡ ଆମେ ବି as a part of SOA family ଆମେ ବହୁତ ଗର୍ବିତ ଅଛୁ ଯେ ଆମ ୟୁନିଭର୍ସିଟି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ସାର୍ଙ୍କର ନେତୃତ୍ୱରେ ଏତେ ଆଗକୁ ବଢ଼ି ଆସିଛି ଆଣ୍ଡ ଆଗକୁ ବି ଆମେ ସେ ୟୁନିଭର୍ସିଟିର ରାଙ୍କିଙ୍ଗଟାକୁ ଆହୁରି ଆଗକୁ ବଢ଼େଇବୁ।
ଭାରତର ଶିକ୍ଷାନୁଷ୍ଠାନଗୁଡ଼ିକ ନିଜର ଗୁଣବତ୍ତା ପାଇଁ ବିଶ୍ୱସ୍ତରରେ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆଉ ଏଥିସହିତ ଓଡ଼ିଶାରେ ଶିକ୍ଷା ଓ ଅନୁସନ୍ଧାନ ମଧ୍ୟ ଏହାର ପ୍ରତିନିଧିତ୍ୱ ଜାରି ରଖିଛି। ଦିଲ୍ଲୀରୁ ଶବନମ ବାଦିନୀ ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।